ଆଜିର ଗଳ୍ପ ମୋହ ନକରି ମୁକ୍ତି ଦିଅ। ରାଜା ଚିତ୍ରକେତୁଙ୍କର ଏକମାତ୍ର ପୁଅ ମରିଗଲା। ସାରା ପରିବାରରେ ଶୋକର ଛାୟା ଖେଳିଗଲା। ଏହି ସମୟରେ ସେଠାରେ ପହଞ୍ଚିଲେ ନାରଦ। ଏ ଅବସ୍ଥା ଦେଖି ସେ କହିଲେ, ମୃତ ବ୍ୟକ୍ତିକୁ ଜୀବନ୍ତ କରିବା ସକାଶେ ମୋର କ୍ଷମତା ନାହିଁ, କିନ୍ତୁ ସେହି ଆତ୍ମା ସହିତ ମୁଁ ତୁମମାନଙ୍କ ବାର୍ତ୍ତାଳାପ କରାଇ ଦେଇପାରେ। ପୁତ୍ରର ଆତ୍ମାକୁ ଆହ୍ୱାନ କରାଗଲା। ସେ ନାରଦଙ୍କୁ ପଚାରିଲା, ଏହି କାନ୍ଦୁଥିବା ଲୋକମାନେ କିଏ? ନାରଦ କହିଲେ, ସେମାନେ ତୁମର ମାତା, ପିତା, ଭାଇ ଇତ୍ୟାଦି। ପୁତ୍ରର ଆତ୍ମା ହସିଦେଲା। ସେ କହିଲା, ମୁଁ ଆତ୍ମା। ଆତ୍ମାର କେହି ମାତା, ପିତା, ଭାଇ, ବନ୍ଧୁ ନଥାନ୍ତି। ସମ୍ବନ୍ଧ କେବଳ ଶରୀର ଉପରେ ହିଁ ସୀମିତ। ସେ ଶରୀର ତ ସେମାନଙ୍କ ଆଖି ଆଗରେ ପଡ଼ିଛି। ସେମାନଙ୍କୁ କହନ୍ତୁ ଯେ ସେମାନେ ଏ କାୟାର ଅନ୍ତ୍ୟେଷ୍ଟି କର୍ମ ସାରିଦେବେ, ନଚେତ୍ ତାହା ପଚିଯିବ। ବିବେକ ପ୍ରୟୋଗ କରି ଶୋକ ପରିତ୍ୟାଗ କରନ୍ତୁ ଏବଂ ଶ୍ରାଦ୍ଧ ତର୍ପଣ କରି ମୋତେ ମୁକ୍ତି ଦିଅ। ଏଥିରେ ସେମାନଙ୍କର ତଥା ମୋର ହିତ ହେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।